ନମସ୍କାର, ମୋ ନାଁ ପୁଷ୍ପାଞ୍ଜଳି ସେନାପତି। ମୁଁ ଜଣେ yoga and holistic wellness expert. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପର ରିଲିଫ୍ କରିବା ପାଇଁ ଆପଣଙ୍କୁ ମୁଁ ଗୋଟେ ବଢ଼ିଆ ବେଷ୍ଟ ମୁଦ୍ରା ପ୍ରାକ୍ଟିସ୍ ଗୋଟେ କହିବି, ଯେଉଁଟାକି ଆପଣ ବଜ୍ରାସନ କିମ୍ବା ପଦ୍ମାସନ, କୌଣସି ବି ମେଡ଼ିଟେଟିଭ୍ ପଶ୍ଚର ନେଇକି ଆପଣ କରିପାରିବେ। ତ ମୁଦ୍ରାଟି କେମିତି କରିବେ ଦେଖିବା। ଫିଙ୍ଗର୍ସ ଆପଣଙ୍କର ପାମ୍ସ, ଦେନ୍ ଆପଣ ଇଣ୍ଡେକ୍ସ ଫିଙ୍ଗର ଜଏନ୍ କରିବେ, ଥମ୍ସ ଫିଙ୍ଗର ଜଏନ୍ କରିବେ, other three fingers half fold କରି ରଖିବେ। ତ the mudra posture will be like this. 10 to 15 ଆପଣ ଧ୍ୟାନରେ ରହିବା ଦରକାର। ଯଦି ପ୍ରତିଦିନ ଆପଣ ଏହି ମୁଦ୍ରାକୁ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କର ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପସରୁ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବ। ଦେନ୍ ଆପଣଙ୍କ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବି ଗୋଟେ ରେଗୁଲେସନରେ ରହିବ। ଆପଣଙ୍କୁ ମୁଁ ଗୋଟେ ମୁଦ୍ରା କହିଲି, ବର୍ତ୍ତମାନ ମୁଁ ଆପଣଙ୍କୁ କିଛିଟା ଆସନ କହିବି, ଯେଉଁଟାକି ରେଷ୍ଟୋରେଟିଭ୍ ପୋଜ୍, ରିଲାକ୍ସେଟିଭ୍ ପୋଜ୍, ଯେଉଁଟାକି ଆପଣ ଡ୍ୟୁରିଂ ମେନ୍ଷ୍ଟ୍ରୁଏସନ୍ ପ୍ରାକ୍ଟିସ୍ କରିପାରିବେ। ତ ମଲାସନ ପାଇଁ ପ୍ରଥମେ ଆପଣ ଷ୍ଟାଣ୍ଡିଂ ପୋଜିସନରେ ଆସିଯିବେ। ଦେନ୍ ଗୋଟେ କମ୍ଫର୍ଟେବଲ୍ ଡିଷ୍ଟାନ୍ସ ନେବେ, ଯେତିକି ଆପଣଙ୍କର କମ୍ଫର୍ଟେବଲ୍ ଡିଷ୍ଟାନ୍ସ, ବହୁତ ବେଶୀ ନେବେନି କି ବହୁତ କମ୍ ନେବେନି, ଜଷ୍ଟ କମ୍ଫର୍ଟେବଲ୍ ଡିଷ୍ଟାନ୍ସ। ଟୋସ୍ ବାହାରକୁ ପଏଣ୍ଟିଂ ହେଇଥିବ। ନମସ୍କାର ମୁଦ୍ରା। ଦେନ୍ ସ୍ଲୋଲି ଆପଣ ବ୍ୟାକ୍ ଷ୍ଟ୍ରେଟ୍ କରି ବସିଯିବେ ଏଇ ପୋଜିସନରେ। ଏଇ ପୋଜିସନରେ ଆପଣଙ୍କର ଏଲବୋଜ୍ ସପୋର୍ଟରେ ଜଷ୍ଟ ନିଜ୍କୁ ବାହାରକୁ ଏକ୍ସଟେଣ୍ଡ କରିବାକୁ ଚେଷ୍ଟା କରିବେ, ପୁଶ୍ କରିବାକୁ ଚେଷ୍ଟା କରିବେ, so that you can open up your pelvic area, so that you will feel little relax. This is the final position. ଏଇ ପୋଜିସନରେ ଆପଣ ଲଙ୍ଗ ଆଉ ଡିପ୍ ବ୍ରିଦିଂ ନେବେ। ନିଜର କାପାସିଟି ଅନୁସାରେ କିଛି ସମୟ ଏଇ ପୋଜିସନରେ ଆପଣ ରହିବେ ଆଉ ଲଙ୍ଗ ଡିପ୍ ବ୍ରିଦିଂ କରିବେ। ମସଲ୍ସକୁ ପୁରା ରିଲାକ୍ସ ରଖିବେ and slowly just relax and come back to standing position. ଚାଲନ୍ତୁ ଦେଖିବା ଆଉ ଗୋଟେ ଆସନ, ଯାହାର ନାଁ ହେଲା ଉର୍ଦ୍ଧ୍ୱ ହସ୍ତ ଆସନ। ଉର୍ଦ୍ଧ୍ୱ ମିନ୍ସ ଉପରକୁ, ହସ୍ତ ମିନ୍ସ ହାତ। ତ କେମିତି କରିବା ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ ଷ୍ଟାଣ୍ଡିଂ ପୋଜିସନରେ ଆସିଯିବେ। Just little bit distance between the legs. Keep your hands beside your body. Then slowly just ଆପଣଙ୍କ ଫିଙ୍ଗର୍ସକୁ ଓପେନ୍ ରଖି ଜଷ୍ଟ କମ୍ପ୍ଲିଟ୍ ବଡି ଷ୍ଟ୍ରେଚ୍ କରିବେ। Open up your chest here. Complete slight back bend as if complete chest open karibe, fingers completely open. Allow your lungs to breathe in, then breathe out. Breathe in, stretch more, slightly look up, then slowly drop karibe hands ko. Then complete stretch ପାଇଁ ଆପଣ toes ରେ ବି ଆସିକି କରିପାରିବେ। First position ଆପଣ stretch କରିବେ hands completely and now slowly come on your toes. ଯେତେବେଳେ toes ରେ ଠିଆ ହେବେ ଆପଣ ଆଖିକୁ ଖୋଲି ନେବେ, ନଚେତ ଆପଣଙ୍କର ବାଲାନ୍ସ ହଟି ଯାଇପାରେ। Then slowly relax your heels and slowly relax your hands. The Urdhva Hastasana complete body को stretch ଦିଏ, ଆପଣଙ୍କର lungs କୁ open up କରି ଆପଣଙ୍କୁ breathing ରେ proper help କରେ। ସେଥିପାଇଁ this is completely relaxative during menstruation. ନିଶ୍ଚିତ ଭାବରେ practice କରିବା ଦରକାର, complete body ର stretch ହୁଏ। ଚାଲନ୍ତୁ ଦେଖିବା ଆଉ ଗୋଟେ ଆସନ, କ୍ୟାଟ୍ ଆଣ୍ଡ କାଉ ଷ୍ଟ୍ରେଚ୍। ଆଉ କେମିତି କରିବେ ତା ପାଇଁ ପ୍ରଥମେ ଆପଣ ବଜ୍ରାସନରେ ବସିବେ। Then comfortable distance, elbow distance ନେବେ, finger tip to elbow distance. Then ଆପଣଙ୍କର ଏଲବୋଜ୍କୁ ନିଜ୍ ପାଖରେ ପ୍ଲେସ୍ କରିକି ପାମ୍ସକୁ ଫ୍ଲାଟ୍ ରଖିବେ ଫ୍ଲୋର୍ ଉପରେ, straight, forearm completely straight, all the fingers flat on the ground. Then raise your body up. ଏଇ ପୋଜିସନରେ ଆସିବେ। This is your center position, spine parallel to the ground. Then exhale and slowly raise your back towards the ceiling. Then slowly inhale and push your back towards the floor. Again, Exhale. Complete back stretch. Spine up. Elbow straight. Then slowly inhale. Neck up. Spine arch. Deep long inhalation କରିବେ। Forward bending ରେ ଆପଣ exhalation କରିବେ। Then center position. Stay there for few seconds. And now slowly release the position. Come back to Vajrasana. ଏଇ ପୋଜିସନରେ ଆପଣ କିଛି ସମୟ ବସିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ଆସନ। ଆପଣମାନେ ଦେଖୁଥିବେ ମୋ ପାଖରେ ଘରର କିଛି ପିଲୋ ଆଉ କୁସନ୍ ଅଛି। ଏଇ ଆସନର ନାଁ ହେଲା ବାଲାସନ। ବାଲାସନର ଭ୍ୟାରିଏସନ୍ କେମିତି ନିଜକୁ କମ୍ପ୍ଲିଟ୍ ବଡ଼ିକୁ ରିଲାକ୍ସେସନ୍ ଦେବା ପାଇଁ। ଏଇ ପୋଜିସନଟା it is one of the best practice actually to do during menstrual period because ବହୁତ ହି relaxing ଆଉ ବହୁତ ହି ଲାଭଦାୟକ and very very soothing and relaxing. ଚାଲନ୍ତୁ ଦେଖିବା କେମିତି କରିବା। ଆପଣ ଜଷ୍ଟ ଲେଗ୍ସକୁ ନିଜକୁ ପଏଣ୍ଟିଂ ଆଉଟୱାର୍ଡ, ଓକେ। ବଜ୍ରାସନରୁ ଜଷ୍ଟ ଏଇ ପୋଜିସନକୁ ଆସିଯିବେ, ସିମ୍ପଲି ରିଲାକ୍ସ, ଓକେ। ପିଲୋକୁ ଆପଣଙ୍କର ଜଷ୍ଟ ବଡ଼ିର ସେଣ୍ଟରରେ ରଖିବେ, ଦେନ୍ ସ୍ଲାଇଟଲି ପିଲୋର ଉପରକୁ ଆପଣଙ୍କର ବଡି ଆସିବ, ପେଲଭିକ୍ ଏରିଆ ଆସିବ। ଦେନ୍ ସ୍ଲୋଲି ଜଷ୍ଟ ନିଜକୁ ଆଉଟୱାର୍ଡ କରି ଆପଣ just as if hugging the pillow,
ଆପଣ ଏମିତି କରି just lying down over the pillow. ଆପଣ ହାତକୁ ଏଇ ପୋଜିସନରେ ବି ରଖିପାରିବେ। Just relax. ପୁରା ବଡିକୁ ଢିଲା ରଖିବେ, ରିଲାକ୍ସ ରଖିବେ। ଆପଣ ହାତକୁ ଏଇ ପୋଜିସନରେ ବି ରଖିପାରିବେ, ହୋଲ୍ଡ କରିକି ବି ରଖିପାରିବେ, ନିଜ କମ୍ଫର୍ଟେବଲ ହିସାବରେ। ବଟ୍ ଚେଷ୍ଟା କରିବେ ଯେମିତି ଆପଣଙ୍କର ପେଲଭିକ୍ ଏରିଆ ଓପନ୍ ଅପ୍ ହେବ। ଏଇ ପୋଜିସନରେ ଫ୍ଲାଟ୍ କରିବାକୁ ଚେଷ୍ଟା କରିବେ।
ଯଦି ବି ଆପଣଙ୍କୁ ନିଜରେ କିଛି ପେନ୍ ଫିଲ୍ ହେଉଥାଏ, ଦେନ୍ ଆପଣ ଏଇଠି ବି କିଛି କୁସନ୍ ୟା ବ୍ରିକ୍ସ, ୟୋଗା ବ୍ରିକ୍ସ ରଖିପାରିବେ, କୁସନ୍ ରଖିପାରିବେ। ଦେନ୍ ଆପଣ ବଡ଼ିଟାକୁ ଟିକେ ଅପଲିଫ୍ଟ କରିକି ଟ୍ରାଏ କରିବେ ପିଲୋ ଉପରେ ଆପଣଙ୍କର complete this area on the pillow.
So this is the final position.
ଏଇ ପୋଜିସନରେ ଆପଣ କିଛି ସମୟ, this is restorative pose, ଯେଉଁଟାକି ଆପଣଙ୍କର ଜଷ୍ଟ ରିଲାକ୍ସେସନ୍ ପାଇଁ। ଏଇ ପୋଜିସନରେ ଆପଣ ଚାହିଁଲେ 10 to 15 minutes just simply lie down and slow and deep breathing. ଆପଣଙ୍କର ବ୍ୟାକ୍ କମ୍ପ୍ଲିଟଲି ରିଲାକ୍ସ ଫିଲ୍ ହେବ, lower back pain, pelvic area pain, କ୍ରାମ୍ପସରୁ ନିଶ୍ଚିତ ଭାବରେ ଆପଣଙ୍କୁ ରିଲିଫ୍ ମିଳିବ। ଚାଲନ୍ତୁ ଦେଖିବା ଆଉ ଗୋଟେ ଯୋଗା ଆସନ, ଯେଉଁଟାକି ଆମର ବଦ୍ଧକୋଣ ଆସନର ଭ୍ୟାରିଏସନ୍। ଆପଣ ବଦ୍ଧକୋଣ ଆସନରେ ବସିକି କେମିତି ରିଲାକ୍ସ କରିବେ ନିଜ ବଡ଼ିକି with the support of this props. ପ୍ରଥମେ ଆପଣ this is your Baddha Konasana, just to open up the pelvic area, okay? Knees grounded. ଯଦି ବି ଆପଣ ପୁରା କମ୍ପ୍ଲିଟଲି ଗ୍ରାଉଣ୍ଡେଡ୍ କରିପାରୁନାହାନ୍ତି ନିଜକୁ, କିଛି ଅସୁବିଧା ନାହିଁ। ଆପଣ ଏଇଠି ବି ଦୁଇଟା କୁସନ୍ ୟା ୟୋଗା ବ୍ରିକ୍ସର ସପୋର୍ଟ ନେଇପାରିବେ, ଟିକେ ଲିଫ୍ଟେଡ୍ ରଖିପାରିବେ। ଯଦି ଆପଣ କମ୍ଫର୍ଟେବଲ୍, ଦେନ୍ ଆପଣ ଡାଇରେକ୍ଟଲି କରିପାରିବେ। Then just close to your back, slightly ବସି ପଡ଼ିବେ ପିଲୋ ଉପରେ। ଜଷ୍ଟ ବଦ୍ଧକୋଣ ଆସନ ପୋଜିସନ୍ ନେଲେ ଆପଣ କିଛି ସପୋର୍ଟ ଚାହିଁଲେ ରଖିବେ, ଅଦରୱାଇଜ୍ ଆପଣ ୱିଦାଉଟ୍ ସପୋର୍ଟ କରିପାରିବେ ଆପଣଙ୍କ କମ୍ଫର୍ଟେବଲ୍ ହିସାବରେ। Then slowly just rest on this and just keep it relaxed and open up your chest. Keep your hands grounded. Try to open up the pelvic area so that you will feel relaxation. Because of the contraction, the pain is here, so you can just relax. Knees outward. You can take the support here, ମାନେ ଆଉ pillow କିଛି ୟା yoga bricks ରଖିକି। Then you open up your chest so that you can breathe long and deep because ଆପଣଙ୍କର lungs ପୁରା open up ଅଛି। Then ଆପଣ just ଆପଣଙ୍କ hands କୁ completely relax ଆଉ loose position ରେ ରଖିଦେବେ। ଏଇ position ରେ ଆପଣ long ଆଉ deep breathing ନେବେ। 5ରୁ 10 ମିନିଟ୍ ଏଇ ପୋଜିସନରେ ରହିପାରିବେ ସ୍ଲୋ ଆଉ ଡିପ୍ ବ୍ରିଦିଂ କରିକି। ଆପଣ ଯେତେ ସମୟ କମ୍ଫର୍ଟେବଲ୍, ସେତିକି ସମୟ ଆପଣ ଏଇ ପୋଜିସନରେ ନିଜକୁ ହୋଲ୍ଡ କରିପାରିବେ। Slowly bring your knees together and straighten your legs. ଲେଗ୍ସକୁ straight କରିକି ଏଇ ପୋଜିସନରେ ବି ଆପଣ କିଛି ସମୟ ରହିପାରିବେ। It is supporting completely the lower back and hip area. ତ ଏଇ ପୋଜିସନରେ ବି ଆପଣ ରିଲାକ୍ସ କରିପାରିବେ। Then slowly just slight side bend ହେଇ ଆପଣ ସିଟିଂ ପୋଜିସନରେ ଆସିଯିବେ। ଏଇ ପୋଜିସନରେ ଆପଣ ନିଜର କମ୍ଫର୍ଟେବଲ୍ ହିସାବରେ ରହିବେ। ପିଲୋ ଅବଭିୟସଲି ଆପଣଙ୍କ ବଡି, ଆପଣଙ୍କ ହାଇଟ୍, ଆପଣଙ୍କ ହିସାବରେ ପିଲୋକୁ ଆଡ଼ଜଷ୍ଟ କରିବେ। ନି ସପୋର୍ଟ ଦରକାର ହେଲେ ନିହାତି ଭାବରେ ନି ସପୋର୍ଟ ନେବେ, ସାଇଡ଼୍ରେ ପିଲୋ ରଖି ୟା ଯୋଗା ବ୍ରିକ୍ସ ରଖି। ଆଉ ଏଇ ପ୍ରାକ୍ଟିସ୍ ଆପଣ କରିବେ। This is actually very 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 relaxing, ପୁରା କମ୍ପ୍ଲିଟ୍ ନେକ୍ରୁ। ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ ପିଲୋ ସପୋର୍ଟ ରଖିବେ, ମେକ୍ ସିଓର କି ଆପଣଙ୍କ neck to completely lower tail bone ପର୍ଯ୍ୟନ୍ତ ଯେମିତି ଆପଣଙ୍କୁ ସେ ପିଲୋ ସପୋର୍ଟ ଦେଉଛି ୟା ଯାହା ବି ଆପଣ ସପୋର୍ଟ ନେଇଛନ୍ତି ସେଟା ସପୋର୍ଟ ଦେଉଛି, ସେଇଟାର ଧ୍ୟାନ ରଖିବେ, ସୋ that ଆପଣ କମ୍ପ୍ଲିଟ୍ ରିଲାକ୍ସେସନ୍ ପାଇପାରିବେ।